ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "जीवन वो नहीं जो हमें मिला है, जीवन वो है जो हमें बनाना है।" ଜୀବନର ବନ୍ଧୁତ୍ୱ ହେଉ ବା ପ୍ରେମ, ଏମାନଙ୍କ ପାଖରେ ଏପରି ଶକ୍ତି ଥାଏ, ସବୁ ତୋଫାନକୁ ଏମାନେ ସାମ୍ନା କରିପାରନ୍ତି। କିନ୍ତୁ ଗୋଟିଏ ଭୁଲ ବୁଝାମଣା ସବୁ ସମ୍ପର୍କକୁ ନଷ୍ଟ କରିଦେଇଥାଏ। ଆମେ ଜୀବନରେ ସବୁବେଳେ ଅନ୍ୟମାନଙ୍କ କଥା ଭାବନ୍ତି, ଅନ୍ୟମାନଙ୍କୁ ଜଜମେଣ୍ଟ ବି କରନ୍ତି। ଏଇ ଯେପରି ସେ ପିଲାଟି ଏପରି ଥିଲା, ସେଇ ଝିଅଟି ସେପରି ଥିଲା, ଏହିପରି ଆମେ ଅନେକ କଥା ଭାବନ୍ତି। ଆମ ଜୀବନରେ ପାଖାପାଖି ଅଧିକାଂଶ ସମୟ ଅନ୍ୟକୁ ଜଜମେଣ୍ଟ କରିବାରେ ଆମେ କାଟି ଦେଇଥାନ୍ତି। ଏହାଦ୍ୱାରା ଆମ ମାଇଣ୍ଡରେ ଗୋଟିଏ ନେଗେଟିଭ ଇଫେକ୍ଟ ପଡ଼ିଥାଏ ଯେ ଯିଏ ଭଲ ଆମେ ତାକୁ ଖରାପ କୁହନ୍ତି, ଯିଏ ଖରାପ ଆମେ ତାକୁ ଭଲ କହିଥାନ୍ତି, ଯାହା ଫଳରେ ଆମ ଜୀବନରେ ଗୋଟିଏ ଭଲ ବନ୍ଧୁତ୍ୱ ଆମେ କରିପାରନ୍ତି ନାହିଁ। ଆମେ ଜୀବନରେ ସେତେ ଯାଏଁ କାହା ଉପରେ ଜଜମେଣ୍ଟ କରିବା କଥା ନୁହେଁ, ଯେତେ ପର୍ଯ୍ୟନ୍ତ ଆମେ ତାହା ସହିତ ଭଲ ଭାବରେ ନ ମିଶିଛନ୍ତି ବା ତା ପରିସ୍ଥିତି କଥା ଭଲ ଭାବରେ ନ ଜାଣିଛନ୍ତି। ଅନ୍ୟମାନଙ୍କୁ ଦେଖି ଜଜମେଣ୍ଟ କରିଲେ କିପରି ବେଳେବେଳେ ପଶ୍ଚାତାପ କରିବାକୁ ପଡ଼ିଥାଏ, ତାହାରି ଉପରେ ସୁନ୍ଦର କାହାଣୀଟିଏ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଅଜୟ ନାମକ ଗୋଟିଏ ପିଲାଟିଏ ଥିଲା। ଅଜୟର ଜନ୍ମଦିନରେ ତାର ବଡ଼ ଭାଇ ତାକୁ ଗୋଟିଏ ସୁନ୍ଦର କାରଟିଏ ଗିଫ୍ଟ ଦେଲେ। ସେ ସେଇ କାରଟିକୁ ନେଇ ସନ୍ଧ୍ୟା ସମୟରେ ଟିକେ ସହର ଆଡ଼େ ବୁଲି ଆସିବ ବୋଲି ଭାବିଲା। କାରଟିକୁ ଧରି ସେ ଯେତେବେଳେ ସହର ଭିତରେ ବୁଲୁଥିଲା, ଗୋଟିଏ ଟ୍ରାଫିକରେ ରହି ଗ୍ରୀନ୍ ଲାଇଟକୁ ଅପେକ୍ଷା କରିଥିଲା। ସେହି ସମୟରେ ସେଇ ଟ୍ରାଫିକ ପାଖରେ ଗୋଟିଏ 13-14 ବର୍ଷର ପିଲାଟିଏ ଭିକ ମାଗୁଥିଲା। ସେଇ ଗରିବ ପିଲାଟି ଯେତେବେଳେ ସେଇ କାରଟିକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ଆଗରୁ ଏପରି କାର କେବେ ଦେଖିନଥିଲା। ଗରିବ ପିଲାଟି ନିଜ ଭିତରେ ହିମ୍ମତ ରଖି କାର ଚାରିପାଖରେ ଥରେ ବୁଲି ଆସି ଅଜୟକୁ କହିଲା, "ଭାଇ, ଏଇ କାରଟି କ'ଣ ଆପଣଙ୍କର?" ଅଜୟ କହିଲା, "ହଁ, ଏଇଟା ମୋର କାର। ମୋ ଭାଇ ମୋତେ ମୋ ଜନ୍ମଦିନରେ ଗିଫ୍ଟ କରିଛି।" ଅଜୟ ଏବେ ଭାବିଲା, ପିଲାଟି ଏବେ କହିବ, କାଶ ମୋର ବି ଏପରି ବଡ଼ ଭାଇ ଥାନ୍ତା, ମୋତେ ବି ଏପରି ଗୋଟିଏ କେହି କାର ଗିଫ୍ଟ କରିଥାନ୍ତା। କିନ୍ତୁ ପିଲାଟି ସେପରି କିଛି ନ କହି କହିଲା, "ମୁଁ ଆପଣଙ୍କ ବଡ଼ ଭାଇକୁ ସଲାମ କରୁଛି। ମୁଁ ବି ଆପଣଙ୍କ ବଡ଼ ଭାଇ ଭଳି ହେବା ପାଇଁ ଚାହିଁବି।" ପିଲାଟିର ଏପରି କଥା ଶୁଣି ଅଜୟ ପୁରା ଇମ୍ପ୍ରେସ ହୋଇଗଲା। ଅଜୟର ମୁଡ୍ ଭଲ ଥିଲା। ସେ ଏବେ ସେଇ ଗରିବ ପିଲାଟିକୁ କହିଲା, "ଚାଲ, ମୁଁ ତୁମକୁ ମୋ ଗାଡ଼ିରେ ସହର ବୁଲେଇ ଦେବି।" ପିଲାଟି ମଧ୍ୟ ଅଜୟ ସହିତ ଅଜୟ ଗାଡ଼ିରେ ସହର ଚାରିଆଡ଼େ ବୁଲିଲା। କିଛି ସମୟ ପରେ ପିଲାଟି କହିଲା, "ଭାଇ, ମୋ କଲୋନୀ ଆଡ଼େ ଚାଲନ୍ତୁ ଟିକେ ଯିବା।" ଏବେ ପୁନଶ୍ଚ ଅଜୟ ଚିନ୍ତା କଲା, ଗରିବ ଲୋକଙ୍କର ଏଇଟା ହେଉଛି ଗୋଟିଏ ଷ୍ଟାଇଲ। ମୋତେ ସାଙ୍ଗରେ ନେଇଯିବ, ଯାଇ କଲୋନୀରେ କହିବ, ଦେଖ ମୋର କେତେ ବଡ଼ ବଡ଼ ଲୋକ ମୋ ସାଙ୍ଗରେ ଅଛନ୍ତି, ଦେଖ ମୁଁ କେତେ ବଡ଼ ଗାଡ଼ିରେ ବୁଲୁଛି, ମୋତେ କିପରି ସେ ତାଙ୍କ ଗାଡ଼ିରେ ଆଣି ମୋ ଘରେ ମୋତେ ଡ୍ରପ୍ କରି ଦେଇ ଯାଉଛନ୍ତି। ଏହିପରି ଅଜୟ ବହୁତ ଖରାପ କଥା ଚିନ୍ତା କଲା। ପରେ କହିଲା, "ହଉ ଠିକ ଅଛି, ଚାଲ ତୁମ କଲୋନୀରେ ଯାଇ ବୁଲି ଆସିବା।" ଅଜୟ ଏବେ ସେ ପିଲାଟି ସହିତ ତା କଲୋନୀରେ ଯାଇ ପହଞ୍ଚିଲା। ପିଲାଟି କହିଲା, "ଭାଇ, ଏଇଟା ହିଁ ମୋ ଘର, ଏଇଠି ଟିକେ ଅପେକ୍ଷା କରନ୍ତୁ।" ଏତିକି କହି ସେ ପିଲାଟି ଯେବେ କାରରୁ ଓହ୍ଲାଇ ଘର ଭିତରକୁ ଗଲା, ଅଜୟ ଏବେ କାର ପାଖରେ ଠିଆ ହୋଇ ଭାବୁଥାଏ, ଏବେ ସେ ପିଲାଟି ଘର ଭିତରକୁ ଗଲା, ତା ଫ୍ୟାମିଲି ଲୋକଙ୍କୁ ଡାକି ଆଣି ଗୋଟିଏ ଡ୍ରାମା କରିବ ଏବଂ ପୁରା ମୋ ମୁଡଟାକୁ ଆଜି ଖରାପ କରିଦେବ। ଏହିପରି ବହୁତ କଥା କହି ସେ ପିଲା ବିଷୟରେ ସେ ଭାବୁଥାଏ। ହଠାତ୍ ଅଜୟ ଦେଖିଲା, ସେଇ ପିଲାଟି ଗୋଟିଏ ଛୋଟିଆ ଛୁଆକୁ ତା କୋଳରେ ଧରି ଆସିଲା। ଯାହାକୁ ସେ କୋଳରେ ଧରିଥିଲା, ତାର ଗୋଟିଏ ଗୋଡ଼ ନଥିଲା। ସେଇ ପିଲାଟି ଏବେ ସେଇ କାର ପାଖକୁ ଆସିଲା, କହିଲା, "ଦେଖ ଭାଇ, ମୁଁ ଯେବେ ବଡ଼ ହୋଇଯିବି, ବହୁତ ପରିଶ୍ରମ କରିବି ଏବଂ ତୋ ପାଇଁ ଦିନେ ଏହିପରି ଗୋଟିଏ ସୁନ୍ଦର କାର କିଣିଦେବି, ଯାହା ଭିତରେ ଆମେ ଦୁଇ ଜଣ ସାଙ୍ଗ ହୋଇ ବୁଲିବା ଏବଂ ଲାଇଫକୁ ପୁରା ଏନ୍ଜୟ କରିବା।" ପିଲାଟିର ଏପରି କଥାକୁ ଶୁଣି ଅଜୟ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତାର ସବୁ ଭାବନା, ସବୁ କଳ୍ପନା, ସବୁ କିଛି ଭୁଲ ହୋଇଗଲା। ସେ ପଶ୍ଚାତାପ ନିଆଁରେ ପୁରା ଜଳିଗଲା ଏବଂ ନିଜ ପାଖରେ ପୁରା ଛୋଟ ହୋଇଗଲା। ସେ ପିଲାଟି ଉପରେ ଥିବା ସବୁ ଜଜମେଣ୍ଟ ଅଜୟର ଭୁଲ ହେଇଗଲା। ଅଜୟ ଏବେ ଚିନ୍ତା କଲା ପିଲାଟିକୁ କିଛି ସାହାଯ୍ୟର ହାତ ବଢ଼େଇବା ପାଇଁ ଏବଂ ତାକୁ ଭିକ ମାଗିବା ପାଇଁ ନ ଛାଡ଼ି ତାକୁ ଭଲ ସ୍କୁଲରେ ପାଠ ପଢ଼ାଇ ତାକୁ ଭଲ ମଣିଷଟିଏ କରିବା ପାଇଁ। ସାଙ୍ଗ, ଏ କାହାଣୀରୁ କ'ଣ ଶିଖିଲେ, ଦୟାକରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ମୁଁ କେବଳ ଏତିକି କହିବା ପାଇଁ ଚାହେଁ, କାହା ଉପରେ କିଛି ଜଜମେଣ୍ଟ ଦେବା ପୂର୍ବରୁ ତାକୁ ଭଲ ଭାବରେ ଚିହ୍ନନ୍ତୁ, ତା ପରିସ୍ଥିତି କଥା ଭଲ ଭାବରେ ବୁଝନ୍ତୁ। କାରଣ ଏଠି ହୀରା ବି କୋଇଲା ଭିତରୁ ହିଁ ମିଳିଥାଏ। ସେଥିପାଇଁ କଥାରେ ଅଛି, ଲୋକ ଚିହ୍ନିବନି ମିଠା କଥାରୁ, ଧନୀ ଜାଣିବନି ଲୁଗା ଜୋତାରୁ, ବନ୍ଧୁ ହୁଏ ନାହିଁ ଲାଭ କ୍ଷତିରୁ, ପ୍ରେମ ହୁଏ ନାହିଁ ଭଲ ରୂପରୁ। ତେଣୁ କାହାକୁ ଜଜମେଣ୍ଟ କରିବା ପୂର୍ବରୁ ତା ବିଷୟରେ ଭଲ ଭାବରେ ଥରେ ଚିନ୍ତା କରନ୍ତୁ, ତା ସାଇକୋଲୋଜି କଥା ଥରେ ବୁଝନ୍ତୁ, ତା ପରିସ୍ଥିତି କଥା ଥରେ ବୁଝନ୍ତୁ, ତାପରେ ଅନ୍ୟ ଉପରେ ଜଜମେଣ୍ଟ କରନ୍ତୁ। ଆଶା କରେ ମୋର ଏଇ କଥା ଏବଂ କାହାଣୀ ଆପଣଙ୍କୁ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ କଥାଟିକୁ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।